ସ୍ଥାନ ବଦଳି ଯାଉଛି, ସମୟ ବି ବଦଳି ଯାଉଛି, ମାତ୍ର ୟୁପି ପୋଲିସର ବର୍ବରତା ବଦଳୁନାହିଁ। ଆଗ୍ରା ପୋଲିସ ହେଫାଜତରେ ଅଲତାଫ ନାମକ ଜଣେ ଯୁବକଙ୍କ ମୃତ୍ୟୁ ମାମଲା ଏ ପର୍ଯ୍ୟନ୍ତ ଲୋକଙ୍କ ମନରୁ ନ ଲିଭିଥିବା ବେଳେ ପୁଣି ୟୁପି ପୋଲିସ ବିରୁଦ୍ଧରେ ଆଉ ଏକ ଅଭିଯୋଗ ଆସିଛି। କାନପୁର, ଯେଉଁଠି କିଛି ଦିନ ପୂର୍ବରୁ ମନୀଷ ଗୁପ୍ତା ନାମକ ଜଣେ ବ୍ୟବସାୟୀକୁ ୟୁପି ଗୋରଖପୁର ପୋଲିସ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ଆସିଥିଲା, ପୁଣି ସେହି କାନପୁରରେ ଜଣେ ଯୁବକ ପୋଲିସର ବର୍ବରତାର ଶିକାର ହୋଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। କାନପୁରର କଲ୍ୟାଣପୁର ଅଞ୍ଚଳରେ ଜଣେ କଲ୍ଲୁ ନାମକ ଯୁବକଙ୍କୁ ଚୋରି ଅଭିଯୋଗରେ ଗିରଫ କରିଥିଲା ପୋଲିସ। ମାତ୍ର ପୋଲିସ ଥାନାରୁ ବାହାରିବା ପରେ କଲ୍ଲୁର ମୃତ୍ୟୁ ହୋଇଛି। ପୋଲିସ ଥାନାରେ କଲ୍ଲୁକୁ ଅକଥନୀୟ ଅତ୍ୟାଚାର ସହିତ ମାଡ଼ ଦେଇଥିବାରୁ କଷ୍ଟ ସହି ନପାରି କଲ୍ଲୁର ମୃତ୍ୟୁ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ କେବଳ ଅଲତାଫ କି କଲ୍ଲୁ ନୁହନ୍ତି, ୟୁପି ପୋଲିସର ବର୍ବରତା, ନିର୍ଦ୍ଦୟତାର ଶିକାର ହୋଇ ଅନେକ ସାଧାରଣ ଲୋକଙ୍କ ଜୀବନ ହରାଉଥିବା ଅଭିଯୋଗ ହେଉଛି। ଅକ୍ଟୋବର 16 ତାରିଖ ଆଗ୍ରାର ଜଗଦୀଶପୁର ଥାନା ପୋଲିସ ଏକ ମାଲଖାନାରୁ 25 ଲକ୍ଷ ଚୋରି ଘଟଣାରେ ଜଣେ ସଫେଇ କର୍ମଚାରୀ ଅରୁଣକୁ ଗିରଫ କରିଥିଲା। ମାତ୍ର 19 ତାରିଖ ରାତିରେ ଥାନା ହେଫାଜତରେ ଅରୁଣଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଅରୁଣକୁ ପିଟି ପିଟି ହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ ହେବା ପରେ ପୋଲିସ ଧାରା 302ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ପୋଲିସକୁ ନିଲମ୍ବିତ କରିଥିଲା। ପରେ ଘଟଣାକୁ ନେଇ ଜୋରସୋର ହଙ୍ଗାମା ହେବା ପରେ ଯୋଗୀ ସରକାର ସମ୍ପୃକ୍ତ ପରିବାରକୁ 10 ଲକ୍ଷ କ୍ଷତିପୂରଣ ଦେବା ସହିତ ପରିବାରର ଜଣକୁ ଚାକିରି ଦେବାକୁ ଘୋଷଣା କଲେ। ଆଉ ଘଟଣାର ଯାଞ୍ଚ ପାଇଁ ଜଣେ ଗେଜେଟେଡ୍ ଅଫିସରଙ୍କୁ ଦାୟିତ୍ୱ ଦିଆଗଲା। 24 ଜୁଲାଇ ସନ୍ଥ କବୀରନଗରର ବଖିରା ଥାନା ପୋଲିସ ଜଣେ 55 ବର୍ଷୀୟ ବହରାଇଚ ନାମକ ବ୍ୟକ୍ତିଙ୍କୁ ହେଫାଜତକୁ ନେଇଥିଲା। ଆଉ ସେଇଦିନ ତାର ମୃତ୍ୟୁ ହୋଇଥିଲା। ବେହରାଇଚର ଦୋଷ ଏହା ଥିଲା କି ତାଙ୍କ ପୁଅ ନିଜ ଗାଁର ଏକ ଝିଅକୁ ସାଙ୍ଗରେ ନେଇଯାଇଥିଲା। ପୁଅକୁ ଧରିବାକୁ ବାପା ଉପରେ ଚାପ ପ୍ରୟୋଗ କରିବାକୁ ଯାଇ ପୋଲିସ ତାଙ୍କୁ ମାରପିଟ କରିବା ଫଳରେ ତାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ପରେ ଜିଲ୍ଲା ଏସ୍ପି ମଧ୍ୟ ଏହି ଘଟଣାର ଥାନାର ଏସ୍ଏଚ୍ଓଙ୍କୁ ନିଲମ୍ବିତ କରିଥିଲେ। ସେହିପରି ଜୁନ୍ 3ରେ ସୁଲତାନପୁରର ରାକେଶ କୋରି ନାମକ ଜଣେ ବ୍ୟକ୍ତିଙ୍କ ନାମରେ ନାବାଳିକାକୁ ଅପହରଣ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କୁ ଦବର ଥାନା ପୋଲିସ ହେଫାଜତରେ ନେଇଥିଲା। ଏପରିକି ଅଭିଯୁକ୍ତଙ୍କୁ ହେଫାଜତ ନେବା ସମୟରେ ନାବାଳିକା ଜଣକ ସାଙ୍ଗରେ ଥିଲେ। ନାବାଳିକାଙ୍କୁ ତାଙ୍କ ଘରକୁ ପଠାଇ ଦେବାର କିଛି ସମୟ ପରେ ରାକେଶ ଗୁରୁତର ହୋଇଥିଲେ। ତାଙ୍କୁ ସ୍ଥାନୀୟ ଡାକ୍ତରଖାନା ନେବା ପରେ ସେଠାରେ ତାଙ୍କୁ ମୃତ ଘୋଷିତ କରିଥିଲେ ଡାକ୍ତର। ଏହି ଘଟଣାର ମଧ୍ୟ ଥାନାର 4 ଜଣ ପୋଲିସ କର୍ମଚାରୀଙ୍କ ନାମରେ ହତ୍ୟା ମାମଲା ରୁଜୁ ହୋଇଛି। ଉନ୍ନାଓରେ ମେ ମାସ 21 ତାରିଖରେ ଫୈସଲ ହୁସେନ ନାମକ ଜଣେ ପରିବା ବିକାଳି, ଯାହାଙ୍କ ବୟସ ମାତ୍ର 18, ବାଙ୍ଗରମଉ ପୋଲିସ ଷ୍ଟେସନ ପୋଲିସ ତାଙ୍କୁ ହେଫାଜତରେ ନେଇଥିଲା। ମାତ୍ର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ହୁସେନର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ଜଣାପଡ଼ିଥିଲା। ଏପରିକି ଥାନାରେ ସିସିଟିଭିରେ ହୁସେନକୁ କିଛି ଲୋକ ଘୋଷାଡୁଥିବା ମଧ୍ୟ ଭିଡ଼ିଓ ନଜରକୁ ଆସିଥିଲା। ପୋଲିସ ଏହି ଘଟଣାକୁ ନେଇ ହୁସେନଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା କହୁଥିବା ବେଳେ ପରେ ପରିବାର ଲୋକଙ୍କ ଚାପ ପଡ଼ିବାରୁ 3 ଜଣ ପୋଲିସ କର୍ମଚାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହୋଇଥିଲା। ଆମ୍ବେଦକର ନଗରର 25 ମାର୍ଚ୍ଚରେ ମଧ୍ୟ ଆଉ ଏକ ବିଭତ୍ସ ଘଟଣା ସାମ୍ନାକୁ ଆସିଥିଲା। ଆଜମଗଡ଼ର 37 ବର୍ଷୀୟ ଜିଆଉଦ୍ଦିନକୁ ୟୁପି ପୋଲିସର ସ୍ୱାଟ୍ ଟିମ୍ 24 ତାରିଖ ହେଫାଜତରେ ନେଇଥିଲା। ମାତ୍ର ହେଫାଜତରେ ଜିଆଉଦ୍ଦିନଙ୍କ ମୃତ୍ୟୁ ହୋଇଥିଲା। ପରେ ବହୁ ବିରୋଧକୁ ନେଇ ଶେଷରେ ସ୍ୱାଟ୍ ଟିମ୍ର 8 ଜଣଙ୍କ ନାମରେ ସ୍ଥାନୀୟ ଆକବରପୁର ଥାନାରେ ଏକ ମାମଲା ରୁଜୁ ହୋଇଥିଲା, ଯାହା ଏବେ ବି ଯାଞ୍ଚ ଚାଲିଛି। ଜୋନପୁରରେ ଏହି ବର୍ଷ ଫେବୃଆରୀ 11 ତାରିଖରେ ପୂର୍ବ ୟୁପିର ଜୋନପୁର ଜିଲ୍ଲାର ଜଣେ 24 ବର୍ଷୀୟ କୃଷ୍ଣା ଯାଦବଙ୍କୁ କେବଳ ପଚରା ଉଚରା ପାଇଁ ପୋଲିସ ହେଫାଜତରେ ନେଇଥିଲା। ପରେ ସେଠାରେ ତାର ପେଟରେ କଷ୍ଟ ଅନୁଭବ ହେବାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା। ମାତ୍ର ତାପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ କୃଷ୍ଣଙ୍କ ଭାଇ ଘଟଣାକୁ ନେଇ ଅଭିଯୋଗ ଦାଖଲ କରିବା ପରେ 9 ଜଣ ପୋଲିସ କର୍ମଚାରୀଙ୍କ ନାମରେ କୋର୍ଟ ଗିରଫ ୱାରେଣ୍ଟ ଇସ୍ୟୁ କରିଥିଲେ। ଏପରିକି ସେପ୍ଟେମ୍ବରରେ ଆଲାହାବାଦ କୋର୍ଟ ଏହି ଘଟଣାର ଯାଞ୍ଚ ଦାୟିତ୍ୱ ସିବିଆଇକୁ ଦେଇଥିଲେ। କେବଳ ଏତିକି ଘଟଣା ନୁହଁ, ଏହା ସହିତ ୟୁପି ପୋଲିସ ବିରୋଧରେ ଅଭିଯୋଗର ଫର୍ଦ୍ଦ ବେଶ ଲମ୍ବା ରହିଛି। ସାଧାରଣ ଲୋକଙ୍କୁ ନ୍ୟାୟ ଦେବା, ଆଇନ ଶୃଙ୍ଖଳା ବଜାୟ ରଖିବା ହେଉଛି ପୋଲିସର ଦାୟିତ୍ୱ। ମାତ୍ର ପୋଲିସ ଯେତେବେଳେ ଆଇନକୁ ନିଜ ହାତକୁ ନେଇ ଆଇନକୁ ଖଣ୍ଡ ବିଖଣ୍ଡିତ କରିବ, ସେତେବେଳେ ସାଧାରଣ ଲୋକେ କାହାକୁ କହିବେ? ତେବେ ୟୁପି ପୋଲିସ ହେଫାଜତରେ ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ଏହା ୟୁପି ପୋଲିସର ବର୍ବରତା ଓ ନିର୍ଦ୍ଦୟତାର ପରିଚୟ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ତେବେ ଏଥିନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।